ଏବଂ ହୃଦୟରେ ଭକ୍ତର ପ୍ରତି ଅନାବିଳ ସ୍ନେହମମତା ଥାଇ ମଧ୍ୟ ସିଏ କେମିତି ନିଜର ପରମ ସେବକଙ୍କୁ ନିଜ ଯଜ୍ଞଶାଳାକୁ ସେ ଡାକି ପାରୁନାହାନ୍ତି, ତାହା କେତେ ହୃଦୟ ବିଦାରକ, କେତେ ଦୁଃଖଦାୟକ, ସେ ବିଷୟରେ ଆମେ ଟିକେ ଆଜି ଆଲୋଚନା କରିବା। ବୋଲ ସିୟା ରାମଚନ୍ଦ୍ର କି ଜୟ। ମଙ୍ଗଳ ଭବନ ମଙ୍ଗଳ ହାରି, ଉମା ସହିତ ଯେହୁ ଜପତ ପୁରାରି। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସ ସ୍ୱରୂପ। ହନୁମାନ ହେଲେ ସିଏ ଯାହାର ହୃଦୟରେ ରାମ ଲକ୍ଷ୍ମଣ ସୀତା ସଦା ସର୍ବଦା ବାସ କରୁଛନ୍ତି। ଆବଶ୍ୟକ ସ୍ଥଳେ ନିଜ ଛାତିକୁ ମଧ୍ୟ ସେ ଚିରି ଜଗତକୁ ଦେଖେଇଛନ୍ତି ଯେ ତାଙ୍କ ହୃଦୟ ଭିତରେ ସଦା ସର୍ବଦା ମା ଜାନକୀ, ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ଅଛନ୍ତି। ଇଏ ହେଉଛି ସେଇ ସମୟର କଥା। ଏକଦା ଏମିତି ଗୋଟିଏ ସମୟ ଥିଲା, ଯେଉଁ ସମୟରେ କି ଭଗବାନ ରାମଚନ୍ଦ୍ର ଚାହିଁଲେ ଯଜ୍ଞଟେ କରିବା ପାଇଁ। ଆଉ ସେ ଯଜ୍ଞର ନିୟମ ହେଉଛି ଯେ ଯଜ୍ଞରେ ବସିବା ପାଇଁ ହେଲେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବସିବାକୁ ହୁଏ, ତେବେ ଯାଇ ଯଜ୍ଞର ପୂର୍ଣ୍ଣାଙ୍ଗତା ହୁଏ ବା ସଫଳତା ମିଳେ। ଏମିତି ସମୟରେ ସେ ଯଜ୍ଞଟି କରିବାକୁ ଯାଉଛନ୍ତି, ଯେଉଁ ସମୟରେ ଭଗବାନ ରାମଚନ୍ଦ୍ର ଏକୁଟିଆ ଅଛନ୍ତି, ଜଗତଜନନୀ ମା ସୀତା ପାଖରେ ନାହାନ୍ତି। ଭଗବାନ ରାମଚନ୍ଦ୍ର ତାଙ୍କ ସମସ୍ତ ମନ୍ତ୍ରୀଗଣମାନଙ୍କୁ ନେଇ ବିଚାର କଲେ, ନିଜ ସ୍ତ୍ରୀ ମା ଜାନକୀ ସିନା ତାଙ୍କ ପାଖରେ ନାହାନ୍ତି, ତାଙ୍କ ପାଇଁ ସେ ଗୋଟିଏ ସୁନ୍ଦର ସ୍ୱର୍ଣ୍ଣର ମା ସୀତାଙ୍କର ମୂର୍ତ୍ତି ତିଆରି କରେଇବେ ଏବଂ ତାକୁ ପାଖରେ ରଖି ସେ ଯଜ୍ଞକୁ ସମ୍ପାଦନା କରିବେ। ଜୟ ସିୟାରାମ, ଜୟ ସିୟାରାମ, ଜୟ ସିୟାରାମ, ଜୟ ହନୁମାନ। ଏମିତି ଭାବି ସେ ସ୍ୱର୍ଗ ମର୍ତ୍ତ ପାତାଳରେ ଯେତେ ସବୁ କାରିଗର ଥିଲେ ସମସ୍ତଙ୍କୁ ଡକେଇଲେ। ସେ ସମସ୍ତଙ୍କୁ କହିଲେ, କେହି ନା କେହି ତ ଜଣେ ମା ସୀତାଙ୍କର ପ୍ରତିମୂର୍ତ୍ତିଟିକୁ ତିଆରି କରିଦିଅନ୍ତୁ। ବଡ଼ ବଡ଼ ସବୁ କାରିଗରମାନେ ଆସିଲେ। କିଏ କହିଲେ, କ୍ଷମା କରିବେ ପ୍ରଭୁ, ମୁଁ ତ ମା ସୀତାଙ୍କୁ ଜୀବନରେ କେବେ ଦେଖି ନାହିଁ, କେମିତି ବା ତାଙ୍କ ମୂର୍ତ୍ତି ତିଆରି କରିବି? ଆଉ କିଛି କାରିଗର ଆସି କହିଲେ ଯେ ମାଙ୍କର କିଛି ଗୋଟେ ସନ୍ତକ ଆମକୁ ଦିଅନ୍ତୁ, କିଛି ଗୋଟେ ଫଟୋ ଆମକୁ ଦିଅନ୍ତୁ, ଯାହାକୁ ଦେଖି ଆମେ ମାଙ୍କର ସେ ପ୍ରତିମୂର୍ତ୍ତି ସୁନାରେ ତିଆରି କରିପାରିବା। ସମସ୍ତେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଭାଇ ଆପଣ ଦେଖିଛନ୍ତି? ଇଏ କହିଲା ଭାଇ ଆପଣ ଦେଖିଛନ୍ତି? ସେ କହିଲା ଭାଇ ଆପଣ ଦେଖିଛନ୍ତି? ନା ନା ନା, ଆମେ କେହି ବି ଦେଖିନୁ, କେହି ଆମେ ମା ଜାନକୀକୁ ଦେଖିନୁ। ଯଦି ଆପଣମାନେ କେହି ମା ଜାନକୀକୁ ଦେଖିନାହାନ୍ତି, ତାହେଲେ ସେ ପ୍ରତିମୂର୍ତ୍ତି ତିଆରି ହେବ କେମିତି? ଇଏ ଗୋଟେ ଥିଲା ବହୁତ ବିଚାରର କଥା, ଭଗବାନ ରାମଚନ୍ଦ୍ର ବହୁତ ଚିନ୍ତାର କଥା। ସମସ୍ତେ ନା ନା କହି ସମସ୍ତେ ଯିଏ ଯାହାର ଘରକୁ ପ୍ରସ୍ଥାନ କଲେ। କିଛି ଦିନ ପରେ ଜଣେ ଅତ୍ୟନ୍ତ ବୃଦ୍ଧ କାରିଗର ଆସି ଭଗବାନ ରାମଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ ଆପଣ ଯଦି ମୋତେ ସୁଯୋଗ ଦିଅନ୍ତି ତାହେଲେ ସେ ତିଆରି କଲେ। ବୋଲ ସିୟା ରାମଚନ୍ଦ୍ର କି ଜୟ। ସେଇ ବୃଦ୍ଧ କାରିଗର ଆଉ କେହି ନୁହନ୍ତି, ଜାଣିଛନ୍ତି ସେ କିଏ? ସିଏ ହେଲେ ଭଗବାନ ବିଶ୍ୱକର୍ମା। ବିଶ୍ୱକୁ ଯିଏ ବନେଇଛନ୍ତି, ସର୍ବ ଦେବାଦେବୀଙ୍କର ଅସ୍ତ୍ରକୁ ଯିଏ ବନେଇଛନ୍ତି, ସିଏ ହେଲେ ବିଶ୍ୱକର୍ମା। ଆମେ ଯେଉଁ ଗୃହ ନିର୍ମାଣ କରୁଛେ, ଯାହା ବି ଯନ୍ତ୍ରପାତି ନିର୍ମାଣ କରୁଛେ, ସବୁର ସୃଷ୍ଟିକର୍ତ୍ତା ହେଲେ ସେ ବିଶ୍ୱକର୍ମା ଭଗବାନ। ବୋଲ ବିଶ୍ୱକର୍ମା ଭଗବାନ କି ଜୟ ହୋ। ତାହେଲେ ମାଙ୍କର ସେ ପ୍ରତିମୂର୍ତ୍ତି ତିଆରି କଲେ ଏବଂ ସେ ପ୍ରସ୍ଥାନ କଲେ। ଭଗବାନ ତାଙ୍କୁ ଅଶେଷ କୃପା ମଧ୍ୟ କଲେ। ବର୍ତ୍ତମାନ କଥା ଆସିଲା ଯେ ଯଜ୍ଞ ଆୟୋଜିତ ହେବ, ଯଜ୍ଞରେ କେଉଁମାନଙ୍କୁ ଡକାଯିବ, କେଉଁମାନଙ୍କୁ ଡକାଯିବ ନାହିଁ, ସେ ବିଷୟରେ ଗୋଟେ ତାଲିକା ପ୍ରସ୍ତୁତ କରାଗଲା। ନା ତାଲିକା କ'ଣ? ସ୍ୱର୍ଗରେ ଯେତେ ଦେବାଦେବୀ ଅଛନ୍ତି, ଯକ୍ଷ କିନ୍ନର ସମସ୍ତ ଦେବତା, ମର୍ତ୍ତର ମୁନି ଋଷି ସାଧୁସନ୍ଥ ଯୋଗୀ ତପି ସନ୍ନ୍ୟାସୀ ଇତର ପ୍ରାଣୀଠୁ ବୃହତ ପ୍ରାଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସିଏ ନିମନ୍ତ୍ରଣ ପାଇଁ ପ୍ରସ୍ତୁତି କଲେ। ଆଉ ପାତାଳ ଲୋକ, ଯେଉଁଠି ନାଗ ଲୋକ ବା ପାତାଳ ଲୋକରେ ମଧ୍ୟ ସମସ୍ତ ନାଗ ଦେବାଦେବୀ ଏବଂ ସମସ୍ତଙ୍କୁ ମଧ୍ୟ ସେ ନିମନ୍ତ୍ରଣ କଲେ। ସେ ଗୋଟେ ଲିଷ୍ଟ ତିଆରି କଲେ, ଗୋଟେ ତାଲିକା ତିଆରି କଲେ ଏବଂ ତାଲିକା ସମସ୍ତଙ୍କର ନାଁରେ ଗୋଟେ ଗୋଟେ ତାଲିକା ତିଆରି ହେଲା, ଗୋଟେ ଗୋଟେ ନିମନ୍ତ୍ରଣ କାର୍ଡ଼ ତିଆରି ହେଲା, ନିମନ୍ତ୍ରଣ ପତ୍ର ତିଆରି ହେଲା। ସମସ୍ତଙ୍କ ନିମନ୍ତ୍ରଣ କାର୍ଡ଼ରେ ସମସ୍ତଙ୍କ ନାଁ ଲେଖା ହେଲା, କିନ୍ତୁ କୌଣସି ବି ଗୋଟେ କାର୍ଡ଼ରେ ତାଙ୍କର ପରମ ସେବକ ଶ୍ରୀ ହନୁମାନଜୀଙ୍କର ନାମ ଲେଖାଗଲା ନାହିଁ। ଏବଂ ସେ କାର୍ଡ଼ ଗୁଡ଼ାକୁ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣକୁ ଦେଲେ, ତାଙ୍କ ସାନ ଭାଇ ଲକ୍ଷ୍ମଣକୁ ଦେଲେ। କହିଲେ, ବାବୁ ଲକ୍ଷ୍ମଣ, ତୁମେ ଗୋଟେ କାମ କରିବ, କିଛି ସୈନ୍ୟମାନଙ୍କୁ ସାଙ୍ଗରେ ନେଇକି ଯାଅ, ଦେବଲୋକ, ମାନବ ଲୋକ ଆଉ ପାତାଳ ଲୋକ ଯେତେ ଅଛନ୍ତି ସମସ୍ତଙ୍କୁ ଏ ନିମନ୍ତ୍ରଣ କାର୍ଡ଼ ଦେଇକି ଆସିବ।